ଗୋରା ଗୋରା ତୋ ମୁଖଡ଼ା ସତେ ଚାନ୍ଦର ଟୁକଡ଼ା, ମୋର ଭୋକ ଶୋଷ ନିଦ ଲୁଟି ନେଲା।
ଟିକେ ଚୁଲବୁଲି, ଟିକେ ନଟଖଟି, ନାଁଟି ତାଙ୍କର ଚିକି। ପ୍ରେମ, ଏଇ ଦୁଇଟି ଶବ୍ଦ ତାଙ୍କ ପାଇଁ ଯେମିତି ସବୁକିଛି। ପ୍ରେମୀ ଯୁଗଳଙ୍କୁ ମିଶାଇବାରେ ତାଙ୍କୁ ଖୁସି ମିଳେ। ସୁଇଟ୍ ସିମ୍ପଲ ନାୟିକା ଆମର। ପ୍ରେମର ପ୍ରକୃତ ଅର୍ଥ ଜାଣିନାହାନ୍ତି ସତ, କିନ୍ତୁ ମନେ ମନେ ନିଜ ରାଜକୁମାର ପାଇଁ କେତେ କ'ଣ ସ୍ୱପ୍ନ ସଜାଇଛନ୍ତି। ତରଙ୍ଗର ନୂଆ ସିରିଏଲ ତୋରି ପାଇଁ ତୋ ପାଇଁ।
ଫୁଟାଣି ବେଶୀ, ହାୟ ହାୟ ରେ 16 ବୟସୀ ଖସି ଯା।
ଚିକି ଚରିତ୍ରରେ ନେହା ନାଗେଶ୍ୱରୀ ଲିଡ୍ରେ ରହିଛନ୍ତି।
Thank you ତରଙ୍ଗ, ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ, ମୋତେ ଲିଡ୍ କ୍ୟାରେକ୍ଟର କରିଥିବାରୁ ଏଇ ତୋରି ପାଇଁ ତୋ ପାଇଁ। ଯେମିତି ମୋତେ ବିଶ୍ୱାସର ସହ ଏଇ କ୍ୟାରେକ୍ଟରଟି ଦେଇଛନ୍ତି, ମୁଁ ସେମିତି ୱେରେ ପ୍ରେଜେଣ୍ଟ କରିବି। ଆଶା ଅଛି କି ଦର୍ଶକମାନେ ମୋତେ ସେତିକି ଭଲ ପାଇବା ଦେବେ।
ଓଠ ତୋର ମଧୁଶାଳା, ମିଠା ମିଠା ମହୁ ଝରା, ମହୁ ବିନା ପ୍ରଜାପତି ରହିପାରେ ନା। मुश्किल है जीना तेरे बिना, मुश्किल है जीना।
ନୂଆ ସିରିଏଲର ଚାଲିଛି ସୁଟିଂ। ସେଟ୍ରେ ଅଛନ୍ତି ନାୟିକା। ସାଧା ସିଧା ଝିଅର କ୍ୟାରେକ୍ଟର ମିଳିଛି, ସେଥିପାଇଁ କଷ୍ଟ୍ୟୁମ୍ ବି ରହିଛି ସିମ୍ପଲ ଅନାରକଲି।
मुश्किल है जीना तेरे बिना, मुश्किल है जीना।
ପିଲାଦିନରୁ ନାଚ ଗୀତରେ ପୁରା ଫିଟ୍ ନାୟିକା। ଗ୍ଲାମର ଲାଇନରେ କ୍ୟାରିୟର ବନାଇବା ପାଇଁ ଇଚ୍ଛା ଥିଲା। ଏନେଇ ଘରେ ମଧ୍ୟ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି। ତେବେ କେମିତି ମିଳିଥିଲା ଚିକି ଚରିତ୍ର, ଆସନ୍ତୁ ଜାଣିବା।
ଫର୍ଷ୍ଟ ସୋସିଆଲ ମିଡ଼ିଆରେ ଫେମସ୍ ଥିଲି, ବେଶୀ ନାହିଁ ବଟ୍ ଥିଲି। ତାପରେ ମୋତେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଫର୍ ଆସିଥିଲା। ତାପରେ ମୁଁ ମ୍ୟୁଜିକ୍ ଭିଡ଼ିଓ ଦ୍ୱାରା ସମସ୍ତଙ୍କ ପାଖରେ ପରିଚିତ ହେଲି। ତାପରେ ମୁଁ ଗୋଟେ ରିଆଲିଟି ଶୋରେ ୱିନର୍ ହେଇଥିଲି 2021ରେ। ସେଠି ହେଲା ପରେ ତାପରେ କିଛିଟା ସିରିଏଲ୍ସ ଆସିଥିଲା, ମାନେ ଅଡ଼ିସନ୍ ପାଇଁ ମୋତେ ଡାକିଥିଲେ। ବଟ୍ ଯେହେତୁ ମୁଁ ବାଲେଶ୍ୱରରେ ସେଠି ପଢ଼ୁଥିଲି ପ୍ରାଇଭେଟ୍ କଲେଜରେ, ତ କିଛିଟା ପର୍ସନାଲ୍ ଇସ୍ୟୁଜ୍ ପାଇଁ ମୁଁ ଆସିପାରିନଥିଲି। ଆଫ୍ଟର ଏକ୍ଜାମ୍, +2 ଏକ୍ଜାମ୍, ମୋତେ ମୋ ଦିଦି ଆକ୍ଚୁଆଲି ମୋ ପଛରେ ପୁରା ବ୍ୟାକବୋନ୍ ହେଇକି ଅଛି। ତ ସିଏ କହିଲା କି ତୁ ଆସ ଭୁବନେଶ୍ୱର, ଗୋଟେ ଲୁକ୍ ଟେଷ୍ଟ ଦେଇଦେ, ତରଙ୍ଗ ଅଫିସରୁ ଗୋଟେ ଚାଲିଛି ଗୋଟେ ନ୍ୟୁ ସିରିଏଲ୍ ପାଇଁ। ତାପରେ ମୁଁ ଆସିଲି, ଅଡ଼ିସନ୍ ଦେଲି ଆଣ୍ଡ ମୋତେ 15 ଡେଜ୍ ପରେ ପୁଣି ଡାକିଲେ ପ୍ୟାରିଂ ମ୍ୟାଚିଂ ପାଇଁ। ଦେନ୍ ମାନେ ଆସିଗଲା କି ହଁ, ତମେ ସିରିଏଲ୍ ପାଇଁ ଅଛ, ପୁରା ପରଫେକ୍ଟ ଅଛ।
ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସ।
ନେହା ନାଗେଶ୍ୱରୀ ଜଣେ ଭଲ ଡ୍ୟାନ୍ସର। ଡ୍ୟାନ୍ସ ପାଇଁ ସେ ଅନେକ ସୁନାମ ଅର୍ଜନ କରିଛନ୍ତି। ସୋସିଆଲ ମିଡିଆରେ ବି ସେ ଖୁବ୍ ପରିଚିତ। ଅନେକ ଫ୍ୟାନ୍ ଫଲୋଅର ରହିଛି ତାଙ୍କର। ଗ୍ଲାମର ଲାଇନକୁ ଆସିବା ଆଗରୁ ହିଁ ନେହା ସାଉଁଟିଛନ୍ତି ଲୋକପ୍ରିୟତା। ତେବେ ନିଜର ଏମିତି ନିଆରା ନାମକରଣ ପଛରେ କ'ଣ ରହିଛି କାହାଣୀ, ଆସନ୍ତୁ ଶୁଣିବା ନେହାଙ୍କଠାରୁ।
ମୋ ବାବା ଯେତେବେଳେ ମୋତେ ଦେଖୁଥିଲେ କି ମୁଁ ନାଗେଶ୍ୱରୀ, ମାନେ ଗୋଟେ ନାଗିନ ଗୀତ ଯେଉଁଥିରେ ମୁଁ ଡାନ୍ସ କରୁଥିଲି ନାଗିନା ଗୀତରେ, ସବୁଆଡ଼େ ମୋତେ ଟିକେ ସେଇ ଗୀତରେ ଜାଣିଥିଲେ। ମୁଁ ବାଲେଶ୍ୱର ସେପଟେ କଥା କହୁଛି, ଏମିତିକି ବେଙ୍ଗଲରେ ବି ସେପଟେ ବି ମୁଁ ଡାନ୍ସ କରୁଥିଲି। ତ ନାଗେଶ୍ୱରୀ ପଛରେ କାରଣ ଏଇଆ କି ଯେ ମୁଁ ନାଗିନ ଡାନ୍ସରେ ଯେହେତୁ ସବୁଆଡ଼େ ପରିଚିତ ଥିଲି, ତ ବାବା କହିଲେ, ଦେଖ, ତୋତେ ତ ସବୁ ଛୋଟବେଳୁ ଏଇ ନାଁରେ ଜାଣୁଛନ୍ତି, କହୁଛନ୍ତି ଏରେ ସେ ନାଗିନ ଡ୍ୟାନ୍ସ କରୁଥିଲା ସେଇ ଝିଅ, ତ ତୋ ନାଁ କାହିଁକି କିଛି ଗୋଟେ ୟୁନିକ୍ ଦେବା, ଯେମିତି କାହା ନାଁ ବି ସେମିତି ନଥିବ। ତାପରେ କହିଲେ ନାଗିନା ଗୀତରେ ନାଗ, ଏଇଟା ଗୋଟେ ପୁଅ ପିଲା ନାଁ ହେଇଯାଉଛି, ତାହେଲେ ନାଗେଶ୍ୱରୀ ଦେଇଦେବା, ନେହା ନାଗେଶ୍ୱରୀ ମହାନ୍ତି, ଏମିତି କାହାର ବି ନାଁ ନଥିବ। ମୁଁ କହିଲି ହଁ। ଏବେ ବି ମୋତେ ସମସ୍ତେ କହୁଛନ୍ତି, ତମ ନାଁଟା ଆକ୍ଚୁଆଲି ଦେଲା କିଏ? ମୁଁ କହିଲି ମୋ ବାବା ଦେଇଛନ୍ତି ନା, ଯାହାହେଲେ ବି ମୋ ବାବା।
ଲାଜ ଲାଜ ନାୟିକା, ସରମି ସରମି ଆଖିରେ ସେ ଦେଖିଛନ୍ତି ଅନେକ ସୁନେଲି ସ୍ୱପ୍ନ। କେବେ ମିଳିବ ତାଙ୍କୁ ତାଙ୍କ ଡ୍ରିମ୍ ବୟ? ନିଜ ରାଜକୁମାରର ଆସିବା ବାଟକୁ ସେ ଚାତକ ପରି ଚାହିଁ ରହିଛନ୍ତି। ତାଙ୍କର ସେ ସ୍ୱପ୍ନ ସବୁ ସତ ହେବ ଆଗକୁ।
ଛୋଟବେଳୁ ଗୋଟିଏ ଡାନ୍ସର ଭାବେ ପରିଚିତ ହେଇଛି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ମୋ ଫର୍ଷ୍ଟ ଗୁରୁ ହେଉଛି ମୋ ଦିଦି, ସେ ମୋତେ ଫର୍ଷ୍ଟ ଡାନ୍ସ ଶିଖେଇଥିଲା। ଆଣ୍ଡ ତାପରେ ମୋ ଗୁରୁ, ଯାହାଙ୍କ ପାଖରୁ ମୁଁ ଡାନ୍ସ ଶିଖିଛି, ଗୁରୁ କୈଳାସ ଜେନା, ତାଙ୍କଠୁ ମୁଁ ଡାନ୍ସ ଶିଖିଛି। ଆଣ୍ଡ ସବୁଆଡ଼େ ବହୁତ ସାରା ନାଁ କରିଛି, ମୁଁ ବହୁତ ସାରା ଟ୍ରଫିସ୍ ପାଇଛି। ଆଣ୍ଡ ତାପରେ ପରେ ମୋ ଦିଦିକୁ ଦେଖିକି ମୋତେ ଟିକେ ଟିକେ ଆକ୍ଟିଂ ଉପରେ ଇଣ୍ଟରେଷ୍ଟ ଆସିଲା। ଆଣ୍ଡ ଧୀରେ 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 ମୋତେ ସମସ୍ତେ, ମୋ ଦିଦି କହିବ, ମୋ ବାବା କହିବେ, ତୁ ହିରୋଇନ୍ ହ, ତୁ ହବୁ ହିରୋଇନ୍। ତାପରେ ମୁଁ କହିଲି ହଁ, ମୁଁ ସିଓର ହିରୋଇନ୍ଟା ନିହାତି ମୁଁ ହେବି। ତାପରେ ମୋ ମୁଣ୍ଡରେ ଆସିଗଲା ଯେ ହଁ, ମୋତେ ହେବାର ଅଛି, ଯାହା ବି ହେଇଯାଉ ମୁଁ ହେବି। ତାପରେ ଇଣ୍ଟରେଷ୍ଟଟା ଧୀରେ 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 ବଢ଼ିଲା। ତାପରେ ଗୋଟେ ରିଆଲିଟି ଶୋ କଲି। ଦେନ୍ ତାପରେ ଦେଖିଲି ଆମ ଜେନେରେସନ୍, ଏବେ ତ ଆମ ଜେନେରେସନ୍ ମୋ ଭଳିଆ ପିଲା ବହୁତ ସାରା ସିରିଏଲ୍ସ କରୁଛନ୍ତି। ମୁଁ କହିଲି କାହିଁକି ମୁଁ କରିପାରିବିନି? ସିରିଏଲ୍ରେ ଟିକେ କଷ୍ଟ ଥାଏ, ଯେହେତୁ daily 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 shooting ଥାଏ। ତ କାହିଁକି ଛୋଟ ପିଲା କରିପାରୁଛନ୍ତି ଯଦି, ଆମେ କାହିଁକି ନ କରିପାରିବୁ? ତ କରିବି, କଷ୍ଟ କଲେ ଯାଇକି ମୋତେ ଲୋକମାନେ ଜାଣିପାରିବେ, କଷ୍ଟ ନ କଲେ କିଛି ହେବନି।
मुश्किल।